ବରଗଡ଼ରେ ଅଭିନବ ଉପାୟରେ ଏଟିଏମ୍ ଠକେଇ କରିଥିବା ଝାଡ଼ଖଣ୍ଡର 3 ଜଣ ଯୁବକଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ। ବୁଧବାର ବରଗଡ଼ ସହର ରୁକ୍ମିଣୀ ଟକିଜ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ କାଉଣ୍ଟରରେ ଅଭିନବ ଉପାୟରେ କଳାପଟି ଲଗାଇ ଗ୍ରାହକଙ୍କଠାରୁ ଟଙ୍କା ଠକେଇ କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଅଧିକ ତଦନ୍ତ ପାଇଁ ସେମାନଙ୍କୁ ପଚରା ଉଚରା ଜାରି ରଖିଛି ପୋଲିସ। ଚୌଦ୍ୱାରରେ ଐତିହାସିକ ରୂପଯାତ୍ରା ଓ କୁମାର ଉତ୍ସବ ଉପଲକ୍ଷେ ଚୌଦ୍ୱାର ପୌରପାଳିକା ପକ୍ଷରୁ ପ୍ରସ୍ତୁତ ବୈଠକ। ବୈଠକରେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ପୌରାଞ୍ଚଳର ସମସ୍ତ ବିଭାଗୀୟ ଅଧିକାରୀ ଓ ସାମ୍ବାଦିକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଧାୟକ ରୂପଯାତ୍ରା କିପରି ଭଲ ଭାବରେ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୋଲିସ ଶିକ୍ଷୟିତ୍ରୀ ବାହିନୀ ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୋଲିସର ସେବା ଓ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ସଭ୍ୟ ଓ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ। ଜଳେଶ୍ୱରପୁର ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଉପରେ ଚାନ୍ଦବାଲି ବିଡିଓଙ୍କ ତଦନ୍ତ। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତରେ ହୋଇଥିବା ବିଭିନ୍ନ କାର୍ଯ୍ୟାଦେଶ ଦୁର୍ନୀତି ଉପରେ ବିଜେପି ପକ୍ଷରୁ ଜିଲ୍ଲାପାଳ ଓ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଚାନ୍ଦବାଲି ବିଡିଓ ଅସିତ ମହାନ୍ତିଙ୍କ ସହ ବିଭାଗୀୟ ଜେଇ ଆଜି ଜଳେଶ୍ୱରପୁର ପଞ୍ଚାୟତ ଗସ୍ତ କରି ଅଭିଯୋଗ ଗ୍ରହଣ କରିଥିଲେ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ଦ୍ଦେଶାକ୍ରମେ ହରିପୁର ଗ୍ରାମ ପଞ୍ଚାୟତରେ ଟାଟା ସହଯୋଗରେ ବିକଳାଙ୍ଗ ଅସହାୟ ବ୍ୟକ୍ତି ଉଦ୍ଦେଶ୍ୟରେ ଏକ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଉକ୍ତ କ୍ୟାମ୍ପରେ ବିକଳାଙ୍ଗ ସାର୍ଟିଫିକେଟ୍, ପ୍ରାକୃତିକ ଅଙ୍ଗ, ଶ୍ରବଣ ଯନ୍ତ୍ର ଇତ୍ୟାଦି ବିନା ମୂଲ୍ୟରେ ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଇଛି। ବିଶେଷ କରି କୃଷି କ୍ଷେତ୍ରରେ ବିକଳାଙ୍ଗ ଯୁବକ ଯୁବତୀମାନଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ କଂଗ୍ରେସର ଜନଜାଗ୍ରତ ସମାବେଶ ଅନୁଷ୍ଠିତ। ସଭାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାଜ୍ୟ ସରକାର ପୁରୁଣା ଯୋଜନାର ନାମକରଣ ବଦଳାଇ ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି ବୋଲି କହିଛନ୍ତି। ହଜାର ହଜାର ସମର୍ଥକ ଏକ ଶୋଭାଯାତ୍ରାରେ ଯାଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁର ବିଧାୟକ ବଦ୍ରି ନାରାୟଣ ପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ କାର୍ଯ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କଳିଙ୍ଗନଗରସ୍ଥିତ ବିଭିନ୍ନ କମ୍ପାନୀ ପରିଦର୍ଶନ କରିଛନ୍ତି ବିଧାନସଭା ଗୃହ କମିଟି। ସୂଚନା ମୁତାବକ, ମଙ୍ଗଳବାର ଦିନ ବିଧାନସଭା ଗୃହ କମିଟିର ପରିବେଶ ଯାଞ୍ଚ କମିଟିର ସଦସ୍ୟମାନେ କଳିଙ୍ଗନଗରସ୍ଥିତ ବିଭିନ୍ନ କମ୍ପାନୀ ପରିଦର୍ଶନ କରିଥିଲେ। ବିଧାୟକ ନାଉରୀ ନାୟକ, କମିଟିର ମୁଖ୍ୟ ମୋହନ ଚରଣ ମାଝୀ କଳିଙ୍ଗନଗରସ୍ଥିତ ବିଭିନ୍ନ କମ୍ପାନୀ ପରିଦର୍ଶନ କରି ପ୍ରଦୂଷଣ ସମ୍ବନ୍ଧୀୟ ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ମୁଖ୍ୟ ରାଜପଥରେ ଏକ ବାଇକ୍ ଦୁର୍ଘଟଣାରେ ଦୁଇ ଯୁବକ ଆହତ ହୋଇଥିବା ଦେଖିବାକୁ ମିଳିଛି। ଦାନଗଦି ବ୍ଲକ ମାନପୁର ଅଞ୍ଚଳର ନନ୍ଦ ନାୟକ, ଛତାଡାଙ୍ଗର ଗ୍ରାମର ତାଙ୍କ ବନ୍ଧୁ ସିପୁନ ନାୟକ ମାନପୁରରୁ ସୁକିନ୍ଦା ଖଣି ଅଞ୍ଚଳକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବକଙ୍କୁ ତୁରନ୍ତ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଏବେ ଯୁବକଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି। ସୁକିନ୍ଦା ଥାନା ଅନ୍ତର୍ଗତ ଜାମୁପଶି ଗ୍ରାମରେ ଦୁଇ ପରିବାର ମଧ୍ୟରେ ପାରିବାରିକ କଳହ। ଗ୍ରାମର ଗୋଟିଏ ପରିବାର ଆକ୍ରମଣରେ ଜଗନ ଖଟୁଆଙ୍କ ସ୍ତ୍ରୀ ଟିକି ଖଟୁଆ ଓ ମା ମେଙ୍କି ଖଟୁଆ ଆହତ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଜଗନଙ୍କ ପରିବାର ବର୍ଗ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛି।